ଭକ୍ତଙ୍କ ଉପରେ ଖପା ହେଲେ ରାହୁଲ ଗାନ୍ଧୀ। ଫସର ଫାଟିଲା କି ମାଇଲେଜ୍ ରାଜନୀତି? ସିଜିମାଳିରୁ କାହିଁକି ଦୂରେଇ ରହିଲେ ଭକ୍ତ? ପୁଣି ତେଜିଲାଣି କଂଗ୍ରେସ ରାଜନୀତି। ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ରାଜ୍ୟସ୍ତରୀୟ ନେତା ତ ଯାହା ଖପା ହେଉଥିଲେ ହେଉଥିଲେ, ଏବେ ଖୋଦ୍ ଜାତୀୟ ସ୍ତରୀୟ ନେତା ଅର୍ଥାତ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଖପ୍ପା ହେଲେଣି। ଆଦିବାସୀଙ୍କ ପାଇଁ ରାହୁଲ ଅନେକ ସମୟରେ ବୟାନ ଦେଉଥିବା ବେଳେ ଓଡ଼ିଶାର ସିଜିମାଳି ପ୍ରସଙ୍ଗରେ ପିସିସି ସଭାପତିଙ୍କ ଅଭୂତପୂର୍ବ ନୀରବତା କେନ୍ଦ୍ର ନେତାଙ୍କୁ ଖପ୍ପା କରିବାକୁ ବାଧ୍ୟ କରିଛି। ଗୋଟେ ପଟେ ଗୋଟିଏ ନିର୍ବାଚନରେ କଂଗ୍ରେସର ପରାଜୟ ସ୍ୱୀକାର କରୁଥିବା ବେଳେ ଏବେ ଯେଉଁପରି ଭାବରେ ରାହୁଲ ଖପ୍ପା ହୋଇଥିବାରୁ ଟେନସନରେ ଭକ୍ତ। ପ୍ରଦେଶ କଂଗ୍ରେସର ନୀରବତା ଏବେ ଦିଲ୍ଲୀ ଦରବାରରେ ହଲଚଲ ସୃଷ୍ଟି କଲାଣି। ସିଜିମାଳି ରାୟଗଡ଼ାର ମାଟି, ଯେଉଁଠି ଆଦିବାସୀ ନିଜର ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରୁଛନ୍ତି, ପୁଲିସର ଲାଠି ଖାଉଛନ୍ତି, ଜେଲ୍ ଯାଉଛନ୍ତି। ଏହି ଘଟଣା ଏବେ ଜାତୀୟ ଗଣମାଧ୍ୟମର ହେଡଲାଇନ୍ସରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଘଟଣାରେ ପ୍ରଦେଶ କଂଗ୍ରେସର ମୁଖିଆ ଭକ୍ତଚରଣ ଦାସ ପାଟି ଫିଟାଉନାହାନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି ଆଦିବାସୀଙ୍କ ହକ୍ ପାଇଁ ଆମେ ଲଢ଼ିବୁ, କିନ୍ତୁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ କ'ଣ ସିଜିମାଳି ଯିବାକୁ ସମୟ ମିଳିଲାନି? ଖାଲି ନିନ୍ଦା କରି ଚୁପ୍ ହୋଇଯିବା ହିଁ କ'ଣ ବିରୋଧୀ ଦଳର କାମ? ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲା, ସାଂସଦ ସପ୍ତଗିରି ଉଲାକା ମଇଦାନକୁ ଓହ୍ଲାଇଲେ। କଂଗ୍ରେସର ଏକ ସ୍ୱତନ୍ତ୍ର ଟିମ୍ ସିଜିମାଳିରେ ପହଞ୍ଚିଲା, କିନ୍ତୁ ପିସିସି ସଭାପତି ଏ ସବୁଠାରୁ ଦୂରେଇ ରହିଲେ କାହିଁକି?
जो पार्टी, जो सरकार देश के लोगों को परेशानी दे, देश के लोगों को बेघर करे, उनके ऊपर जुल्म करे, उससे घटिया और उससे मतलब देशद्रोही पार्टी कोई हो नहीं सकती।
कांग्रेस पार्टी मजबूती से इनके साथ खड़ी है। विधानसभा से लेकर सड़कों तक इनकी आवाज को बुलंद करेगी और हर कीमत पर हम ये इंश्योर करेंगे कि इनके साथ जुल्म ज्यादती न हो।
ଅସଲ ଖେଳ ଏଇଠି ହିଁ ଅଛି। ଭକ୍ତ ଦାସ ସିଜିମାଳି ଯିବାକୁ ସମୟ ପାଇଲେନି, କିନ୍ତୁ ଢିଙ୍କିଆ ପଦଯାତ୍ରା ପାଇଁ ସେ ପୁରା ଆକ୍ଟିଭ ଥିଲେ। ଯେତେବେଳେ ସିଜିମାଳି ପ୍ରସଙ୍ଗରେ ତାଙ୍କୁ ପଚରାଗଲା, ସେ ଓଲଟା କହୁଛନ୍ତି, ଲୋକ ଡାକିଲେ ମୁଁ ନିଶ୍ଚୟ ଯିବି।
ମୁଁ ପ୍ରୋଭୋକେଟେଡ୍ ହେଉନାହିଁ, ମୁଁ ସ୍ଥିର ଅଛି। କାହିଁକି ଲୋକଙ୍କ ଉପରେ ମୋର ଭରସା ଅଛି, ଲୋକଙ୍କର ବି ମୋର ଉପରେ ଭରସା ଅଛି। ଯେଉଁଦିନ କିଛି ଲୋକଙ୍କର ଉପରେ ଏମିତି ହେବ, ମୋ ପାଦ ରହିପାରିବନି, ଆପେ ଚାଲିଯିବ ସେଠି।
ସିଏ ଗୋଟେ ପ୍ରତିନିଧି ଦଳ ଦିଲ୍ଲୀରୁ AICC ତରଫରୁ ପଠେଇଥିଲେ। ସିଏ ଏବେ ସିଜିମାଳି ଦେଖିକି ଯାଇଛନ୍ତି। ତାପରେ କ'ଣ ନିଷ୍ପତ୍ତି ହେଉଛି ମୁଁ କହୁନି।
ତାଙ୍କୁ ଜଣେଇବାର ଅଧିକାର ସବୁ ନେତାମାନଙ୍କର ଅଛି। ଯିଏ ୟାକୁ ବିଚାର କରିଥିବେ, ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ନ ଆଣିଥିଲେ ହୁଏତ କାଲି ରାହୁଲ ଗାନ୍ଧୀ କହିବେ ତମେମାନେ କ'ଣ କରୁଥିଲ। ସେ ଦୃଷ୍ଟିରୁ ଯଦି କିଏ କ'ଣ ଚିନ୍ତା କରିଥିବେ, ମୁଁ ସେ ବିଷୟରେ କହିପାରିବି ନା।
ରାହୁଲ ଗାନ୍ଧୀ ଏବେ ଭକ୍ତଙ୍କ ଏହି ଆଭିମୁଖ୍ୟକୁ ନେଇ ରାଗି ପଞ୍ଚମ ବୋଲି ଚର୍ଚ୍ଚା ହେଉଛି। ଢିଙ୍କିଆ ପାଇଁ ମାଇଲେଜ୍ ରାଜନୀତି ଆଉ ସିଜିମାଳି ପାଇଁ ନୀରବତା, ଏହା କ'ଣ କଂଗ୍ରେସର ସେହି ଆଦିବାସୀ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବନି? ଭକ୍ତଙ୍କ ଟେନସନ ବଢ଼ିବା ସ୍ୱାଭାବିକ, କାରଣ ହାଇକମାଣ୍ଡଙ୍କ ଆଖିରେ ଏହି ନୀରବତା ଏକ ବଡ଼ ପ୍ରଶ୍ନବାଚୀ। କଂଗ୍ରେସ କ'ଣ ସିଜିମାଳିରେ ନିଜର ସ୍ଥିତି ହରାଇ ବସିଛି, ନା ଭକ୍ତଙ୍କ ଦୂରଦୃଷ୍ଟି ଅଭାବରୁ ଏଠି ଦଳ ପଛୁଆ ହୋଇଯାଇଛି? Bureau report, connect.